ମଝିରେ ରହ।
ଦେଖୁନ୍ ଦର୍ଶକ ବନ୍ଧୁ, ଆଉ ଯେନ୍ଟାକି ଆମର ମାନେ ଆମ୍ବଗହଣାର ଯେନ୍ଟାକି ମାନେ ରାସ ଯାତ୍ରା ପୂର୍ଣ୍ଣିମା ଚାଲିଥିଲା, ଆଉ ତ ଆଜି ଏଇଟା ଯେନ୍ଟାକି ଆମର କଂସ ମହାରାଜ ଯାଉଛନ୍, ଆଉ ତାଙ୍କୁ ୱେଟିଂରେ ଯେହେତୁ ଆମର ଗାଁର ସହପରିବାର ଏଇଟା ସମସ୍ତେ ଅଛନ୍, ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ଏଇଟା ଯେତେ ବି ମାନେ ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ, ଏଇଟା ଯାହା ବି ଆମର ଗାଁର ପରିବାର ସମସ୍ତେ ଯାହା ଏଣ୍ଟାର ପିଲା ମାନେ ଅଛନ୍, ସମସ୍ତେ ଏଇଟା ଅଛନ୍। ଦେଖୁନ୍, ତାଙ୍କର ୱେଟିଂରେ ଅଛନ୍। ଆଉ ଆଜି ଆସୁନ୍, ବହୁତ ବଢ଼ିଆ ଲାଗ୍ବା ଆଉ ଭଲ୍ ଲାଗ୍ବା ବୋଲେ ମୋର ଆଶା ବିଶ୍ୱାସ। ଆଉ ଦେଖୁନ୍, ବଜା ଗଜାରେ କେତେ ସହଯୋଗରେ ଅଛନ୍। ଆଉ ଯେତେ ବି ମାନେ ଆମର ଗାଁ ମାନେ ଖୁସି ଥିସୁଁ ଅଛୁଁ, ବହୁତ ବଢ଼ିଆ ଲାଗୁଛେ। ଆଉ କେହନି ବର୍ଷ ଏନ୍ତା ବି ମାନେ ଜାକ ଜକମରେ ନାଇଁ ହେଇଥାଇ, ଆଉ ଏଇ ବର୍ଷ ବହୁତ ଜାକ ଜକମରେ ଚାଲିଛେ। ଆଉ ଏନ୍ତା ପ୍ରତ୍ୟେକ ବର୍ଷ ମାନେ ଲାଗି ରହିଥିବା ବେଲେ ମୋର ଆଶା ବିଶ୍ୱାସ, ଯେହେତୁ ଆମର ଏଣ୍ଟାର ଗାଁ ପିଲା ମାନେ ସମସ୍ତେ ସହ ପରିବାର ମାନେ ମିଶି ବୁଲିକିରି ଅଛୁଁ, ଦେଖିପାରୁଥିବେ। ଦେଖ, ଯେତେ ବି ଜୋସ୍ ଥାଉ ଆମର ଏନ୍ତା ମାନେ ପ୍ରତ୍ୟେକ ବର୍ଷ ଏନ୍ତା ଲାଗି ରହିଥିବା ବେଲେ ମୋର ଆଶା ବିଶ୍ୱାସ। ଆଉ ଅଧିକା କାଣା କହିମି, ଆପଣମାନେ ତ ଜାଣିଥିବେ। ନୀଲଦ୍ୟୁତି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରିଥିବେ, ସେୟାର କରିଥିବେ, କମେଣ୍ଟ କରିଥିବେ ଆଉ ସବସ୍କ୍ରାଇବ୍ କରିଥିବେ। ସବୁବେଲେ ଏନ୍ତା ମାନେ ଯେତେ ଦିନ, 3 ଦିନ 4 ଦିନ ତକ ଆମର ଗାଁର ଯାତ୍ରା ମାନେ ଆପଣମାନେ ମୋର ଚ୍ୟାନେଲ୍ ମାଧ୍ୟମରେ ଦେଖିପାରବେ। ଏଇଟା ଦେଖୁନ୍, କଂସ ମହାରାଜ ଆମର ବର୍ତ୍ତମାନ ଆସି ପଡ଼ିଲେନ, ଆପଣମାନେ ଦେଖୁଥିବେ। ବହୁତ ବଢ଼ିଆ ଲାଗୁଛେ, ବହୁତ ଆଜି ଗୋଟେ ଖୁସ୍ ଲାଗୁଛେ, ବହୁତ ଏନ୍ଜୟ ଲାଗୁଛେ, ବହୁତ ବହୁତ ଏତେ ମଜା ମସ୍ତି ଲାଗୁଛେ ଯେ। ଦେଖୁନ୍, ଯାହା ବି ଏଇଟା ଦେଖିପାରୁଛନ୍, ଡ୍ରେସ୍ରେ ଅଛନ୍, ଏଇଟା ସବୁ ଆମର ଏଣ୍ଟାର ଗାଁର ପିଲା ସବୁ। ମାନେ କେତେ ଗୋଟେ ଏତେ ଖୁସ୍ ଲାଗୁଛେ, ଏତେ ଏତେ ଯେ ବହୁତ ମାନେ ଯେତେ କହିଲେ ବି ମାନେ କମ୍ ପଡ଼ିଯିବା।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିର ପହଞ୍ଚି ସାରିଲେନ। ଆଉ ସିଆଡ଼େ ବଜା ଗଜାରେ ବି ତ ଜାକଜମକରେ ବହୁତ ବଢ଼ିଆ ଚାଲିଛେ। ଆଉ ଭଲ୍ ଲାଗ୍ବା। ଆଜିକେ 3 ଦିନ ଧରିକିରି ଆମେ କଂସ ଯାତ୍ରା ଆରମ୍ଭ ହେବା। ଆଉ ଭଲ୍ ଲାଗ୍ବା। ସମସ୍ତେ ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍, ଆଜି ଆସୁନ୍।